ଦେଖନ୍ତୁ, ଧନତରାସର ଆକ୍ଷରିକ ଅର୍ଥ କ'ଣ? ଧନ ତରାସ ଦୁଇ ପ୍ରକାର ଇଣ୍ଟରପ୍ରେଟ୍ କରାଯାଏ। ଗୋଟେ ହେଲା ତରାସ ମାନେ ବିଯୁକ୍ତ, ମାଇନସ୍। ଆପଣଙ୍କର ଅର୍ଥ ଯାହା ସଞ୍ଚୟ କରିଥିବେ ସେ ବ୍ୟବସାୟର ଖାତାକୁ ଯିବ। ତାକୁ ଇଣ୍ଟରପ୍ରିଟ୍ କୁହାଯାଏ ଯେ ଧନ ତରାସ ଦିନ ଧନ କିଣିଲେ 13 ଗୁଣ ବଢ଼ିବ। ଇଏ ଖାଲି କଥୋପକଥନ, ପ୍ରାମାଣିକ ତଥ୍ୟ ନାହିଁ। କାହିଁକି କହିବି ମୁଁ ଜ୍ୟୋତିଷ ହିସାବରେ କହିବି, ଯେହେତୁ କି 20 ବର୍ଷ ମୁଁ ବିଭିନ୍ନ ଗଣମାଧ୍ୟମରେ କହିଲି, ଓକିଲ ହିସାବରେ କହିବି 46 ବର୍ଷ, ଯେ ମୋର କହିବାର ଅର୍ଥ ଆମର ପ୍ରକୃତି ସଂସ୍କୃତି କ'ଣ? ଆମ ସଂସ୍କୃତି ହେଲା ଅକ୍ଷୟ ତୃତୀୟା, ଯାହା କ୍ଷୟ ହୁଏ ନାହିଁ। ସେଇଦିନ ଆମେ ନୂତନ କାର୍ଯ୍ୟକ୍ରମ ସୁନା ରୂପା ସବୁ କିଣୁଥିଲେ। ଇଏ ମାନେ ସମାନୁକ୍ରମିକ ଭାବରେ ଇଏ ବଢ଼ି ଆସିଛି, ମାନେ ଅନ୍ୟ ମାନେ ଆମର ପଡ଼ୋଶୀ ପ୍ରଦେଶରୁ ଇଏ ଆସିଛି, ଇଏ ପୂର୍ବାପର ନଥିଲା। ଆମର ଯଦି ଜଗନ୍ନାଥଙ୍କର ସଂସ୍କୃତି ନାହିଁ ଆଜ୍ଞା। ଧନ ତରାସ ହେଲା ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଧନ୍ୱନ୍ତରୀ ଆୟୁର୍ବେଦିକ ଡକ୍ଟର ଯିଏ ଚିକିତ୍ସକ, ସିଏ ସେଥିରୁ ଉଭା ହେଲେ। Health is wealth. କିନ୍ତୁ ବର୍ତ୍ତମାନ ୱେଲ୍ଥ is health ବୋଲି କହିଲେ ଏକମତ ହେବନି। ହେଲେ ଧନ ତରାସ, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ, କିଣିବା ଦ୍ୱାରା ପରିବର୍ତ୍ତନ, ଇଏ ଗୋଟେ ବିଶ୍ୱାସ ଆଜ୍ଞା, ଅନ୍ଧବିଶ୍ୱାସ ନାହିଁ, ଅତି ବିଶ୍ୱାସ ନାହିଁ, ଗୋଟେ ପ୍ରଚଳିତ ପ୍ରଥାରେ ଚାଲିଛି। କିନ୍ତୁ ମୋତେ ଯଦି ପଚାରିବେ, ମୁଁ ନିଶ୍ଚିତ ଭାବେ କହିବି ଅକ୍ଷୟ ତୃତୀୟାଠୁ ପବିତ୍ର ଦିନ କେଉଁଠି ନାହିଁ, ଯାହାକି କ୍ଷୟ ହୁଏ ନାହିଁ। ଜଗନ୍ନାଥଙ୍କ ସଂସ୍କୃତି ଚାଲିଛି, ଶ୍ରାବଣ ମାସରେ ଯେମିତି ବୋଲବମ୍ ଚାଲିଛି, ଆମର ନଥିଲା, ଚାଲିଛି। ସେମିତି ଧନ ତରାସରେ ଆମେ କହୁଛେ ଧନ କିଣିଲେ ପରିବର୍ତ୍ତିତ, ବ୍ୟବସାୟୀମାନେ ପ୍ରଚାର କରିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ବର୍ଷର ଯଦି ଧନତରାସ କଥା ଦେଖିବେ, ଆର୍ଥିକ ସ୍ଥିତି, ଜୀବନ ଜୀବିକା ପ୍ରଶ୍ନବାଚୀ ହୋଇଗଲା। ଏଥିରେ କିଣିଲେ ଯେ ପରିବର୍ତ୍ତିତ ହେବ, ନ କିଣିଲେ ଯେ ଆର ବର୍ଷକୁ ପରିବର୍ତ୍ତିତ ହେବନି, ଆର ମାନେ କିଛି ନାହିଁ। କିନ୍ତୁ ଆମର ଏ ଗୋଟେ ପ୍ରଚଳିତ ପ୍ରଥା ପ୍ରକାରେ ଆମେ କିଣୁଛୁ, ଯେମିତି ଉପହାର ଦେଉଛୁ ସୁନାଟା ସିନା, ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ୱୀକୃତିପ୍ରାପ୍ତ ବହିରେ କିଛି ଲେଖାଯାଇ ନାହିଁ। ଇଏ ଗୋଟେ ମାନେ ଅଭ୍ୟାସଗତ ପ୍ରଥା ବୋଲି କହିବି ମୁଁ।
ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କେମିତି କିଛି ନାହିଁ?
କିଛି ନାହିଁ, କିଛି କୌଣସି ସ୍ୱୀକୃତିପ୍ରାପ୍ତ ବହିରେ ନାହିଁ। ଧନ ତରାସ, ଧନ୍ୱନ୍ତରୀ ଅମାବାସ୍ୟା ପୂର୍ବରୁ ଆପଣ ଧନ ତରାସ ମାନେ ଆପଣଙ୍କର ସମସ୍ତେ, କିଏ କହୁଛି 13 ଗୁଣ ହେଇଯିବ, କିଏ କହୁଛି ତରାସ ମାନେ ମାଇନସ୍ ହେଇଯିବ। ଆମେ କିଣିଲେ ଗୋଟେ ଶୁଭ ଦିନ, ଆମେ ଯଦି ଅକ୍ଷୟ ତୃତୀୟା କହୁଛେ, ସେମିତି ତ କୌଣସି ନିର୍ଦ୍ଦିଷ୍ଟ ପଞ୍ଜିକା ବା ଶାସ୍ତ୍ର ନାହିଁ, କୌଣସି ଗୋଟେ ସ୍ୱୀକୃତିପ୍ରାପ୍ତ ବହିରେ ଲେଖାଯାଇ ନାହିଁ। କିନ୍ତୁ ଗୋଟେ ଅଭ୍ୟାସଗତ ଭାବେ ଚାଲିଛି, ଅଭ୍ୟାସଗତ ଭାବେ ଚାଲିଛି, ଆମେ କିଣିଲେ ଶୁଭ ହେବ ବୋଲି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କୌଣସି ବ୍ୟକ୍ତି ବିଶେଷ କହିବେ କି ଯେ ଗଲାଥର କିଣିଛୁ, ଏଥର ଆମର ପରିବର୍ତ୍ତିତ ହେଲା ନା ସୁନା ବନ୍ଧକ ପଡ଼ିଲା? ଇଏ ଗୋଟେ ଅଭ୍ୟାସଗତ ଭାବେ ଚାଲିଛି। ଆକୁ ଆପଣ ବାଧ୍ୟତାମୂଳକ ନେବେନି କି ସୌଜନ୍ୟତାମୂଳକ ବି ନେବେ ନାହିଁ। ଇଏ ଗୋଟେ ଅଭ୍ୟାସଗତ ଭାବେ ଚାଲିଛି।
ଆପଣ କହୁଛନ୍ତି ଅକ୍ଷୟ ତୃତୀୟାରେ ମଧ୍ୟ କିଣିଲେ ବହୁତ ଭଲ ହୋଇଥାଏ। ଅକ୍ଷୟ ତୃତୀୟାଟା କାହିଁକି ମାହାତ୍ମ୍ୟ?
ଯେହେତୁ କି ଜଗନ୍ନାଥଙ୍କ ସଂସ୍କୃତି ପ୍ରକାର ଆମର ରଥଚକ ଶୁଭ ଦିଆଯାଉଛି, ସେ ଅକ୍ଷୟର ଅର୍ଥ କ୍ଷୟ ହେବ ନାହିଁ। ଯେମିତି ଆପଣଙ୍କର ପାଣ୍ଡବମାନେ ଅକ୍ଷୟ ତୃତୀୟା ଗୋଟିଏ ଚାଉଳ ଦେଲେ ଯେମିତି ତାଙ୍କର ଅନ୍ନର ପରିବର୍ତ୍ତିତ ହେଲା, ସେଥିପାଇଁ ଯାହା କ୍ଷୟ ହୁଏ ନାହିଁ ସେ ଅକ୍ଷୟ। ସିଏ ଆପଣଙ୍କର ରାମାୟଣରେ ଅଛି, ମହାଭାରତରେ ଅଛି, ସ୍ୱୀକୃତିପ୍ରାପ୍ତ ବହିରେ ଅଛି। କିନ୍ତୁ ଧନ ତରାସ ନାହିଁ ଆଜ୍ଞା। ଧନ ତରାସ ଏବେ ଗୋଟେ କିଛି ଗୋଟେ ମୁଁ କହିବି, ଯଦି ମୋତେ 74 ବର୍ଷ ହେଲା, ମୁଁ ନିଶ୍ଚିତ ଭାବେ କହିବି ଧନ ତରାସ 1970 ବେଳକୁ ନଥିଲା, 75 ବେଳକୁ ନଥିଲା। ମୋ ଓକିଲାତି ମୁଁ ଯାହା ଜାଣିବାରେ, ଯେହେତୁ କି ବିଦ୍ୟୁତ ଗଣମାଧ୍ୟମରେ ମୁଁ 2000 ମସିହାରୁ କହିଛି, 2000 ଆସିବା ଭିତରେ ନଥିଲା। ଏବେ ଗୋଟେ ଯଦି ନିର୍ଦ୍ଦିଷ୍ଟ ଭାବରେ କୁହାଯିବ, 10-12 ବର୍ଷ ହେଲା ଇଏ ଗୋଟେ ଅଭ୍ୟାସଗତ ଭାବେ ଚାଲିଛି। ୟାକୁ ବିରୋଧ କରିବାର ନାହିଁ କି ସମର୍ଥନ କରିବାର ନାହିଁ। ଯାହାର ଆର୍ଥିକ ବଳ ଅଛି ସିଏ କରିବ, ଯାହାର ନାହିଁ କ'ଣ ତାର ଆର ବର୍ଷକୁ ଆସିଲେ ପରିବର୍ତ୍ତିତ ହେବ ନାହିଁ? ଏଥିରେ ନିର୍ଦ୍ଦିଷ୍ଟ କିଛି ନାହିଁ।
ତଥାପି ଲୋକ କିଣୁଛନ୍ତି, ବିଶ୍ୱାସର ସହିତ କିଣୁଛନ୍ତି।
ଇଏ ଗୋଟେ ଅଭ୍ୟାସଗତ ପରେ ଆପଣଙ୍କ thermometer will speak the intensity of temperature, neither create temperature nor create the fever. ଥାର୍ମାମିଟରଟା ଯଦି ରୋଗ ତିଆରି କରୁଥାନ୍ତା ବା ଉତ୍ତାପ କରୁଥାନ୍ତା ବୋଲେ ସବୁ କରିଥାନ୍ତା। ଯେହେତୁ କି ଆମର ଗୋଟେ ଅଭ୍ୟାସ ତ କିଣିଲେ ମିଶିବ। କାହିଁ ଛାତିରେ ହାତ ରଖି ଜଣେ ଲୋକ କହୁ ଯେ ମୁଁ ଗଲା ବର୍ଷ କିଣିଛି, ଏ ବର୍ଷ ପରିବର୍ତ୍ତିତ ହେଲା ବୋଲି। ଚାଲିଛି, ଆକୁ ପ୍ରତିବାଦ ନାହିଁ, କିନ୍ତୁ ଆପତ୍ତି କରିବାର କିଛି ନାହିଁ। କିଣିଲେ କ୍ଷତିକାରକ ନାହିଁ, କିନ୍ତୁ ଲାଭ ବୋଲି ମୁଁ କହିବିନି। ଧନ ତରାସ ଆମର ପ୍ରଚଳିତ ପ୍ରଥା ଆମେ ଶୁଣୁଛେ। ଏବେ ତ ସୁନା ଆଜ୍ଞା କେଉଁ ରେଟ୍ରେ ହେଲାଣି? 50,150 ଟଙ୍କା। ମୁଁ ତ ଜାଣିଛି ଆଜ୍ଞା, 120 ଟଙ୍କାରେ ମୁଁ କିଣିଛି 1970ରେ। ତ ମୋର ଏଠି କହିବାର ଇଏ ବାଧ୍ୟତାମୂଳକ ନୁହଁ, ସୌଜନ୍ୟତାମୂଳକ ନୁହଁ, ଇଏ ଅଭ୍ୟାସଗତ ଭାବେ ଚାଲିଛି। ଏଣୁ ଏଥିରେ ଆମେ ବିନିଯୋଗ କରିବା, କିନ୍ତୁ ଇଏ ଅକ୍ଷୟ ତୃତୀୟାଠୁ ଅତ୍ୟନ୍ତ ଶୁଭ ନୁହଁ।